ଓଏସ୍ଏସ୍ସିର ଶାରୀରିକ ପରୀକ୍ଷା ବେଳେ ଚାଲିଗଲା ଜୀବନ। 25 କିମି ଦୌଡ଼ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ରାଉରକେଲାର ପ୍ରବୀଣ କୁମାର ପଣ୍ଡା। ଫରେଷ୍ଟର ଏବଂ ପ୍ରାଣୀଧନ ନିରୀକ୍ଷକଙ୍କ ପଦବୀ ପାଇଁ ହେଉଥିଲା ଶାରୀରିକ ପରୀକ୍ଷା। କିଟ୍ ଛାତ୍ରୀ ମୃତ୍ୟୁ ମାମଲା, ଟିମ୍ ଗଠନ କରି ତଦନ୍ତ ପାଇଁ ଡିଜି ଇନଭେଷ୍ଟିଗେସନକୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ତଦନ୍ତରେ ସହାୟତା କରିବା ପାଇଁ ରେଜିଷ୍ଟ୍ରାରଙ୍କୁ ଅର୍ଡର। ବିଶ୍ୱବିଦ୍ୟାଳୟର ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଟିମ୍। 10 ମାର୍ଚ୍ଚ ସୁଦ୍ଧା ଦାଖଲ କରିବେ ରିପୋର୍ଟ। ଗୁଜୁରାଟରେ ବନ୍ୟପ୍ରାଣୀ ଉଦ୍ଧାର ଏବଂ ସଂରକ୍ଷଣ କେନ୍ଦ୍ର ଭାନ୍ତରାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବିଧାୟକକୁ ଅନୁଶାସନର ପାଠ ପଢ଼ାଇଲେ ଉତ୍ତରପ୍ରଦେଶ ବାଚସ୍ପତି। ବିଧାନସଭାକୁ ପାନ ଖାଇ ଆସୁଥିବା ବିଧାୟକମାନଙ୍କ ଉପରେ ହେଲେ ଖପା। ଚାଲିଥିଲା ପତିତପାବନଙ୍କ ଦିବ୍ୟ ମଙ୍ଗଳ ଆଳତୀ। ହଠାତ୍ ମାଡ଼ି ଆସିଲା କୁହୁଡ଼ି। କିଛି ସମୟ ପାଇଁ ଦୃଶ୍ୟମାନ ହେଲା ନାହିଁ ଶ୍ରୀମନ୍ଦିର ଓ ନୀଳଚକ୍ର। 2023 ବିଶ୍ୱକପ୍ ଫାଇନାଲ ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲରେ କଙ୍ଗାରୁ ଟିମ୍ ସହ ରୋହିତ ବାହିନୀ ମୁହାଁମୁହିଁ। ମାର୍ଚ୍ଚ 5ରେ ନୁହେଁ, ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଏକାଦିନେ ପାଳନ ହେବ ଜାତୀୟ ଓ ରାଜ୍ୟସ୍ତରୀୟ ଉତ୍ସବ। ମାର୍ଚ୍ଚ 5ରେ ସରକାରୀ ଛୁଟି ବି ବାତିଲ କଲେ ସରକାର। ଆସନ୍ତା 8 ତାରିଖରେ କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟି ମିଟିଂ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଦଶମ ବୈଠକ। ଯୋଗଦେବେ ED, IT, custom, GST, NCB, CBI, vigilance, crime branch, police, Odisha ପୋଲିସର ବରିଷ୍ଠ ଅଧିକାରୀ। ରାଜ୍ୟରେ ଉପରମୁହାଁ ପାରଦ। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ତାତି। ରାଜ୍ୟରେ 5ଟି ସହରରେ 38 ଡିଗ୍ରୀ ଡେଇଁଲା ତାପମାତ୍ରା। ଆଗାମୀ 7 ଦିନ ରାଜ୍ୟରେ ପ୍ରଚଣ୍ଡ ଖରା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବାହାରକୁ ଯିବାବେଳେ ସତର୍କ ରହିବାକୁ ଦିଆଗଲା ପରାମର୍ଶ। ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଖରାଦିନେ ବିଦ୍ୟୁତ ଜନିତ ସମସ୍ୟାର ପ୍ରତିକାର ପାଇଁ ଆଗୁଆ ବ୍ୟବସ୍ଥାର କରିବାକୁ ଦେଲେ ପରାମର୍ଶ। ଖଣି ପରିବହନରେ 50 କୋଟିର ଘୋଟାଲା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ପରେ ଇଡି ଓ ଆୟକର ବିଭାଗର ଖୋଳତାଡ଼। ବିଜେଡି ନେତା ରାଜା ଚକ୍ରଙ୍କୁ 11 ଘଣ୍ଟାର ମାରାଥନ ଜେରା। କାହା ସୁରକ୍ଷାରେ ଚାଲୁଥିଲା ରାଜାଙ୍କ ସାମ୍ରାଜ୍ୟ, ଉଠିଲା ପ୍ରଶ୍ନ। କେନ୍ଦୁଝର ଏନ୍ଏଚ୍ 520ରୁ ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। 4 ଜଣ ଅଭିଯୁକ୍ତଙ୍କୁ ଗିରଫ। କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ଦୁଇ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ୱାସ୍ଥ୍ୟ ମିଶନ କର୍ମଚାରୀ। ଜଗତସିଂହପୁର ଜୟବଡ଼ ଗାଁରେ ଲୋମ ଟାଙ୍କୁରା ଘଟଣା। ପାରିବାରିକ କାରଣରୁ ବାପା ମା ସହ ଭଉଣୀକୁ ପଥରରେ ଛେଚି ହତ୍ୟା କଲା ପୁଅ। ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ। ଅଭିଯୁକ୍ତ ପୁଅକୁ ଅଟକ ରଖିଲା ଜଗତସିଂହପୁର ସଦର ଥାନା ପୋଲିସ। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ମହେଶକୁ ଏନକାଉଣ୍ଟର କଲା ପୋଲିସ। ଅଇଁଠାପାଲି ଥାନା ଲମଡୁଙ୍ଗୁରି ନିକଟରେ ଏନକାଉଣ୍ଟର ହୋଇଛି। ମହେଶର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତା ନିକଟରୁ ବନ୍ଧୁକ ସହ 40,000 ଟଙ୍କା ଜବତ ହୋଇଛି। ଭଦ୍ରକ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥ ରାସ୍ତା ମଝିରେ ହାତୀ। ଘଉଡ଼େଇବାକୁ ନାକେଦମ ହେଲାଣି ବନ ବିଭାଗ କର୍ମଚାରୀ ଓ ପୋଲିସ। ରାସ୍ତା ମଝିରେ ଭଦ୍ରକ ଆଡ଼କୁ ହାତୀ ଯାଉଥିବା ଯୋଗୁଁ ଚଳାଚଳ ବାଧାପ୍ରାପ୍ତ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରୁ ହାତୀଟି ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା।